ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, 23 ବର୍ଷ ପରେ ଆସିଲା ମାନ୍ୟବର ହାଇକୋର୍ଟଙ୍କ ରାୟ। ସିଆରଜେଡ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ଆଶଙ୍କାରେ ପୁରୀ ହୋଟେଲ ଶିଳ୍ପ। ସାନଛତା ମଠର ଉଚ୍ଛେଦ ଆରମ୍ଭ। ଚାଲିଛି ସିଂହଦ୍ୱାରରେ ନୂତନ ବ୍ୟାରିକେଡର ନିର୍ମାଣ କାର୍ଯ୍ୟ। ବଡ଼ଦାଣ୍ଡ ଖୋଲାଯିବାକୁ କେନ୍ଦ୍ର କରି ଭକ୍ତ ମହଲରେ ଅସନ୍ତୋଷ। ବକେୟା ବିଦ୍ୟୁତ ବିଲ୍ ଆଦାୟ ପାଇଁ ଜାନୁଆରୀ 15କୁ ଶେଷ ତାରିଖ ଧାର୍ଯ୍ୟ କଲା ସେସୁ। ତାପରେ ହେବ ଲାଇନ କାଟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସମୁଦ୍ର କୂଳର ସିଆରଜେଡ୍ ଦୁର୍ନୀତି, ଜମି ଦୁର୍ନୀତି ଓ ପ୍ରଦୂଷଣ ନେଇ ମାନ୍ୟବର ହାଇକୋର୍ଟରେ ଚାଲିଥିବା ମାମଲାର ରାୟ 23 ବର୍ଷ ପରେ ପ୍ରକାଶ ପାଇଛି। ହାଇକୋର୍ଟଙ୍କ ପକ୍ଷରୁ ଆଗତ ସ୍ୱତଃ ଜନସ୍ୱାର୍ଥ ମାମଲାର ରାୟରେ ସିଆରଜେଡ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ସହ ପ୍ରଦୂଷଣ ନିୟନ୍ତ୍ରଣ ଓ ଜମି ଦୁର୍ନୀତି ଉପରେ କଡ଼ା ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପୁରୀ ସମୁଦ୍ର କୂଳର ସିପସିରୁବାଲି ମୌଜାରେ 3000 ଏକର ଜମି ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିଲା। ସିଆରଜେଡ୍ ଆଇନ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଓ ବେଳାଭୂମି ପ୍ରଦୂଷଣ କରିଥିବା ଅଭିଯୋଗ ହେବା ପରେ ମାନ୍ୟବର ହାଇକୋର୍ଟ ସ୍ୱତଃ ମାମଲା ରୁଜୁ କରିଥିଲେ। ଅଭିଯୋଗର ତଦନ୍ତ କରିବା ପାଇଁ ସୁବୀର ପାଲିତଙ୍କ ନେତୃତ୍ୱରେ ଏକ କମିଶନକୁ ନିଯୁକ୍ତି କରାଯାଇଥିଲା। ବିଭିନ୍ନ ପକ୍ଷଙ୍କ ରିପୋର୍ଟ ଓ ପୁରୀ ଜିଲ୍ଲାପାଳଙ୍କ ସତ୍ୟପାଠ ଆଧାରରେ ଶୁଣାଣି କରାଯାଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ ଓ ଜଷ୍ଟିସ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ 1996ରୁ ଚାଲିଆସିଥିବା ମାମଲାର ରାୟ ଶୁଣାଇଛନ୍ତି। ପରିବେଶ ସୁରକ୍ଷା ଆଇନର ଧାରା 19A ଅନୁଯାୟୀ କେନ୍ଦ୍ର ସରକାର ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରିଥିବା କାରଣରୁ ଜିଲ୍ଲା ପ୍ରଶାସନ ବର୍ଷ ବର୍ଷ ଧରି ଆଇନ ଉଲ୍ଲଂଘନ କରିଥିବା ହୋଟେଲମାନଙ୍କୁ ଭାଙ୍ଗିବ ନା କିଛି ଗଳିଆ ବାଟ ବାହାର କରି ସେମାନଙ୍କୁ ସୁରକ୍ଷା ଦେବ, ସେଥିପ୍ରତି ତଥାପିଜ୍ଞ ମହଲ ନଜର ରଖିଥିବାର ସୂଚନା ମିଳିଛି। ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହରରେ ପରିଣତ କରିବା ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଆଖି ଆଗରେ ରଖି ଜଷ୍ଟିସ୍ ବିପି ଦାସ କମିଶନର ରିପୋର୍ଟର ଆଧାରରେ ଶ୍ରୀମନ୍ଦିରର ଚାରିପାଖରୁ 75 ମିଟର ଉଚ୍ଛେଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେହି ଅନୁଯାୟୀ ଉଚ୍ଛେଦ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠକୁ ବୁଧବାର ଦିନ ପ୍ରାୟତଃ ଉଚ୍ଛେଦ କରାଯିବା ପରେ ଜିଲ୍ଲା ପ୍ରଶାସନ ବୁଧବାର ମଧ୍ୟାହ୍ନରେ ଦୋଳବେଦୀ କୋଣସ୍ଥିତ ସାନଛତା ମଠର ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ମଙ୍ଗଳବାର ଦିନ ସାନଛତା ମଠକୁ ଉଚ୍ଛେଦ ପାଇଁ ଖାଲି କରାଯାଇଥିଲା। ବୁଧବାର ପୂର୍ବାହ୍ନରେ ମଧ୍ୟ ସାନଛତା ମଠ ପରିସରରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ମଠ ନିକଟରେ ଥିବା ଅଭିଷେକ ଭବନରୁ ଜିନିଷପତ୍ର ଖାଲି ହେଉଥିବା ଦେଖିବାକୁ ମିଳିଥିଲା। ମଠ ଏବଂ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଖାଲି ହେବା ପରେ ପ୍ରଶାସନ ସାନଛତା ମଠ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ଉଚ୍ଛେଦ କାର୍ଯ୍ୟରେ ଦୁଇ ଗୋଟି ଜେସିବି ନିୟୋଜିତ ହୋଇଥିଲା। ଉଚ୍ଛେଦ ସମୟରେ ଦୋଳମଣ୍ଡପ ସାହି, କାକୁଡ଼ିଖାଇ ଛକ, ଗ୍ରାଣ୍ଡ ସେଣ୍ଟର ସମ୍ମୁଖ, ଦୋଳବେଦୀ କୋଣ ଏବଂ ଲକ୍ଷ୍ମୀ ବଜାର ଆଦି ରାସ୍ତାକୁ ସିଲ୍ କରାଯାଇ ସାଧାରଣ ଯାତାୟାତକୁ ବନ୍ଦ ରଖାଯାଇଥିଲା। ଉଚ୍ଛେଦ ସମୟରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ।
ଆମର ଯେଉଁ ଜମି ସମସ୍ତେ ପ୍ରାୟ ଶତକଡ଼ା 90 ଭାଗ, 92 ଭାଗ ଆମକୁ ଜମି ବିକ୍ରି କରିସାରିଛନ୍ତି ଏବଂ ସେ ଜମି ଯେଉଁ ପ୍ରୋଜେକ୍ଟ ଏରିଆ ଭିତରେ ଯାହାର ଆସୁଛି ସମସ୍ତେ ଦେଇସାରିଛନ୍ତି। ତା ଛଡ଼ା ଆମର ଯେଉଁ ମଠ ଯେଉଁଗୁଡ଼ିକ ପ୍ରୋଜେକ୍ଟ ଏରିଆ ଭିତରେ ଆସୁଛି, ଲାଇକ୍ ସାନଛତା ମଠ ହେଉ, ମଙ୍ଗୁ ମଠ ହେଉ, ତା'ର ରିମୁଭାଲ୍ ପ୍ରକ୍ରିୟା ଜାରି ରହିଛି। ଆମେ ଏଥିରେ ମୁଖ୍ୟତଃ ମନ୍ଦିର, ଗାଦିଘର ଏକୁ ସୁରକ୍ଷିତ ରଖୁଛୁ ଏବଂ ସେଥିରେ ତାକୁ ଆହୁରି ଯେମିତି ଆନସିଏଣ୍ଟ ଆର୍କିଟେକ୍ଚର ଡିଜାଇନରେ ଯେମିତି ସୁନ୍ଦର ହୋଇପାରିବ, ତାକୁ ମଧ୍ୟ କେୟାର ନେବୁ ଏବଂ ଏ ପ୍ରୋଜେକ୍ଟ ଭିତରେ ସେଇଟା ମଧ୍ୟ ସ୍ଥାନ ପାଉ। ଆମେ ଯେଉଁମାନେ ଜମି ଆମକୁ ବିକ୍ରି କରିଛନ୍ତି, 3 ଏକର 200 ଡେସମିଲ ପାଖାପାଖି ଆମକୁ ବିକ୍ରି କରିସାରିଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ତାପରେ ଆମର ଯେଉଁମାନେ ସେଇ କିଣେ ମାନେ ଜମି କ୍ରୟ ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିଛି। କେବଳ ସେ ଯେଉଁ ଇନସେଣ୍ଟିଭ୍ ଦିଆହେଉଥିଲା ତା'ର ଅବଧି 9 ତାରିଖରେ ସରିଯାଇଛି, କିନ୍ତୁ ସେଇଟା ଜମି କିଣା ପ୍ରକ୍ରିୟା ଜାରି ରହିଛି। ତେଣୁ 9 ତାରିଖ ଭିତରେ ଯେଉଁମାନେ ବିକ୍ରି କରିପାରିଛନ୍ତି ସେମାନେ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇଥିଲୁ ଯେ 9 ତାରିଖ ଭିତରେ ସମସ୍ତେ ଦିଅନ୍ତୁ, ସୋ that 10% incentive ପାଇବେ।
ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ଧାଡ଼ି ଦର୍ଶନ ବ୍ୟାରିକେଡର ରୂପରେଖ ବଦଳିଯିବ। ଏହି ବ୍ୟାରିକେଡକୁ ମେଘନାଦ ପାଚେରୀ ପାଖରୁ ବଡ଼ଦାଣ୍ଡ ମଝିକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରେ ବର୍ତ୍ତମାନ 50 ଫୁଟ ଲମ୍ବାର ବ୍ୟାରିକେଡ ରହିଛି।
ଏହାକୁ ପଠାଘର ସାମ୍ନା ନୋ ପାର୍କିଂ ଜୋନ୍ ଏବଂ ଦୋଳମଣ୍ଡପ ସାହି ରାସ୍ତା ବିଭାଜନ ରେଖା ପାଖକୁ ସ୍ଥାନାନ୍ତରିତ କରିବାର ପ୍ରସ୍ତୁତି ଆରମ୍ଭ ହୋଇଛି। ନୂତନ ଧାଡ଼ି ଦର୍ଶନ ପାଇଁ ଉଦ୍ଦିଷ୍ଟ ବ୍ୟାରିକେଡର ଲୁହା ଫ୍ରେମ୍ଗୁଡ଼ିକ ବଡ଼ଦାଣ୍ଡରେ ପହଞ୍ଚିଛି। 40ରୁ ଅଧିକ ବଡ଼ ବଡ଼ ଗୋଲାକାର ଲୁହା ସ୍ତମ୍ଭ, ବ୍ୟାରିକେଡ ଉପରେ ଛାତ ପାଇଁ ଆବଶ୍ୟକ ଲୁହା ଦଣ୍ଡା, ମାଟି ଗାତ ମଧ୍ୟରେ ସ୍ତମ୍ଭକୁ ଧରି ରଖିବା ନିମନ୍ତେ ଆବଶ୍ୟକ ଫିଟିଂ ସହ ଏକ କେନ୍ଦ୍ର ଏହି କାର୍ଯ୍ୟରେ ବିନିଯୋଗ ହୋଇଛି। ସିଂହଦ୍ୱାର ନୋ ପାର୍କିଂ ଜୋନ୍ର ଭିତରେ ଏହିସବୁ ବ୍ୟାରିକେଡ ନିର୍ମାଣ ସାମଗ୍ରୀକୁ ରଖାଯାଇଛି। ନୂତନ ବ୍ୟାରିକେଡ ସରଞ୍ଜାମ ପହଞ୍ଚିବା ପରେ ୱେଲ୍ଡିଂ କାର୍ଯ୍ୟ ବି ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି। ନୂତନ ଡିଜାଇନର ସୂଚନା ମୁତାବକ ଶ୍ରୀନଅରଠାରୁ ଅରୁଣ ସ୍ତମ୍ଭ ସାମ୍ନା ପର୍ଯ୍ୟନ୍ତ 120 ମିଟର ଲମ୍ବାରେ ବ୍ୟାରିକେଡ ପଡ଼ିବ। ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ଥିବା ବ୍ୟାରିକେଡରେ 8ଟି ପ୍ରବେଶ ପଥ ରହିଛି। ନୂତନ ବ୍ୟାରିକେଡ ଭିତରେ 10ରୁ ଅଧିକ ପ୍ରବେଶ ପଥ ରହିବ। ଶ୍ରୀନଅରଠାରୁ ଭକ୍ତମାନେ ନୂତନ ବ୍ୟାରିକେଡରେ ପ୍ରବେଶ କରିବେ। ବ୍ୟାରିକେଡର ଓସାର 20 ମିଟର ହେବ। ଏହି ଲୁହା ବ୍ୟାରିକେଡ ଉପରେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଟାର୍ପୋଲିନ କିମ୍ବା ଅନ୍ୟ କୌଣସି ଅଣଧାତୁ ନିର୍ମିତ ଚାଦର ଛାତ ପଡ଼ିବ। କାର୍ଯ୍ୟର ଗତିକୁ ଦେଖିଲେ ଦେଢ଼ ସପ୍ତାହ ମଧ୍ୟରେ ଏହାର ନିର୍ମାଣ ଶେଷ ହେବା ଆଶା କରାଯାଉଛି। ଡିସେମ୍ବର 20 ପୂର୍ବରୁ ଏହି ବ୍ୟାରିକେଡ ଦେଇ ଭକ୍ତମାନେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ବଡ଼ଦାଣ୍ଡ ଖୋଲାଯିବାକୁ ବହୁ ଭକ୍ତ ସମାଲୋଚନା କରୁଥିବା ମଧ୍ୟ ପରିଲକ୍ଷିତ ହେଉଛି। ସହରର ବିଦ୍ୟୁତ ଉପଭୋକ୍ତା ସାବଧାନ! ବାକି ଥିବା ବିଦ୍ୟୁତ ବିଲ୍ ଆଦାୟ ପାଇଁ ସେସୁ ପକ୍ଷରୁ ଆସନ୍ତା ଜାନୁଆରୀ 15 ତାରିଖକୁ ଶେଷ ଦିବସ ଧାର୍ଯ୍ୟ କରାଯାଇଛି। ତାପରେ 16 ତାରିଖଠାରୁ ଲାଇନ୍ କଟାଯିବ ବୋଲି ସେସୁର ସିଇଓ ଅରୁଣ ବୋଥ୍ରା ମଙ୍ଗଳବାର ଦିନ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ସମୟ ମଧ୍ୟରେ ଉପଭୋକ୍ତାଗଣ ନିଜ ନିଜର ତ୍ରୁଟି ଥିବା ବିଲ୍ ଓ ବିଦ୍ୟୁତ ମିଟରକୁ ସୁଧାରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଓ ନ୍ୟାୟ ପାଇବା ପାଇଁ ଉଚିତ ଅଦାଲତର ଆଶ୍ରୟ ନେବା ଏବଂ ଆର୍ଥିକ ବୋଝ କମିବା ପାଇଁ ବାକି ଥିବା ବିଦ୍ୟୁତ ବିଲ୍ରୁ କିଛି କିଛି ପଇଠ କରିଦେବା ପାଇଁ ଆମେ ଦୃଷ୍ଟି ପରିବାର ପକ୍ଷରୁ ଗ୍ରାହକମାନଙ୍କୁ ସତର୍କ କରାଇ ଦେଉଛୁ। ବକେୟା ବିଲ୍ ଆଦାୟ ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯିବା ସହ ଖାଉଟିମାନଙ୍କ ପାଖକୁ ମେସେଜ ପଠାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବୋଥ୍ରା ସୂଚନା ପ୍ରଦାନ କରିଛନ୍ତି। ଡିସେମ୍ବର 11 ତାରିଖ ବୁଧବାର ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 5ଟା 8 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା।
ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଅଙ୍ଗୀକାର ଅଭିଯାନ ମଙ୍ଗଳବାର ଦିନ ପୁରୀ ସହର ସ୍ତରରେ ସ୍ଥାନୀୟ ପୌର ସଦନ ପରିସରରେ ଉଦଯାପିତ ହୋଇଛି। ଏହି ଅଭିଯାନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଗୃହର ବାସିନ୍ଦାମାନଙ୍କୁ ଜଳ ଓ ଶକ୍ତି ସଂରକ୍ଷଣ, ଆବର୍ଜନା ପରିଚାଳନା, ସୁସ୍ଥ ଓ ସ୍ୱଚ୍ଛତା, ପରିବେଶ ସୁରକ୍ଷା ଏବଂ ଏଲ୍ଇଡି ବଲ୍ବ ଓ ରନ୍ଧନ ଗ୍ୟାସର ବ୍ୟବହାର ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। 14 ଜଣ ଅଙ୍ଗୀକାର ଅଧିକାରୀଙ୍କ ମଧ୍ୟରେ ପୌରସଂସ୍ଥା ଅଧୀନରେ ଥିବା ପ୍ରାୟ 363ଟି ବାସଗୃହରେ ସର୍ଭେ କରାଯାଇ ସେମାନଙ୍କ ଜୀବନଧାରଣର ମାନରେ ଉନ୍ନତି ଏବଂ ଖୁସିରେ ସମାଜରେ ବାସ କରିବା ଉପରେ ସଚେତନତା ସହ ଆବଶ୍ୟକ ସହଯୋଗ ପ୍ରଦାନ କରାଯାଇଛି।
ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିଜ ନିଜ ଘରକୁ ସୁନ୍ଦର ଭାବେ ଉପଯୋଗୀ କରିଥିବା 10 ଜଣ ହିତାଧିକାରୀଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ହିତାଧିକାରୀଗଣ ନିଜ ନିଜ ବାସଗୃହକୁ ସ୍ୱଚ୍ଛ ପରିବେଶ ମଧ୍ୟରେ ରଖିବା ନିମନ୍ତେ ଶପଥ ଗ୍ରହଣ କରିବା ସହ ସ୍ୱାକ୍ଷର ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ପ୍ଲାଷ୍ଟିକ ବର୍ଜନ କରିବା ସହ ଘରର ଆବର୍ଜନାର ସୁପରିଚାଳନା ନିମନ୍ତେ ସ୍ୱେଚ୍ଛା ସବାରି ଉପଯୋଗ କରିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥ ଉପସ୍ଥିତ ଥିଲେ। ନୂଆ ଜଗନ୍ନାଥ ସଡ଼କ ଅନ୍ତର୍ଗତ ବକୁଠାରେ ଶ୍ରୀ ଗୀତା ଜୟନ୍ତୀ ଓ ଶ୍ରୀ ରାମଚରିତ ମାନସ ପାରାୟଣ ଅବସରରେ ମଙ୍ଗଳବାର ଦିନ ଏକ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ପୂଜ୍ୟ ପୂଜା ସଂସଦ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଧର୍ମାନୁଷ୍ଠାନକୁ ସଂସଦର ଆବାହକ କୃଷ୍ଣଚନ୍ଦ୍ର ଜଗଦେବ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ।
ଦିହ ମୁଣ୍ଡ କଣ ହେଲାଣି।
ସ୍ଥାନୀୟ ସ୍ୱର୍ଗଦ୍ୱାରସ୍ଥିତ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିଚାଳନା ସମିତିର ସାଧାରଣ ବୈଠକ ସୋମବାର ଅପରାହ୍ନରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗବନ୍ଧୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବୈଠକର ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ମିଶ୍ର ବିବରଣୀ ପାଠ କରିଥିଲେ। ବୈଠକରେ ମହାବିଦ୍ୟାଳୟରେ ସମ୍ପାଦିତ ହୋଇଥିବା ଜରୁରୀ ଖର୍ଚ୍ଚର ଅନୁମୋଦନ, ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଭିତ୍ତିଭୂମି ବିକାଶ ବାବଦରେ ମଞ୍ଜୁର ହୋଇଥିବା 5 ଲକ୍ଷ ଟଙ୍କାର ବିନିଯୋଗ, ଫନି ମହାବାତ୍ୟାରେ ମହାବିଦ୍ୟାଳୟରେ ଭାଙ୍ଗିଥିବା ପାଚେରୀର ନିର୍ମାଣ, ପଛୁଆ ବର୍ଗର 200 ଛାତ୍ରୀଙ୍କ ନିମନ୍ତେ ଓବିସି ହଷ୍ଟେଲ ନିର୍ମାଣ, ପୁରାତନ ଛାତ୍ରନିବାସ ନିର୍ମାଣ ଏବଂ କାର୍ଯ୍ୟରତ କର୍ମଚାରୀମାନଙ୍କ ଆବେଦନ ପତ୍ର ସହ ମହାବିଦ୍ୟାଳୟ ଉନ୍ନତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ସମିତିର ସଦସ୍ୟା ପ୍ରତିମା ମିଶ୍ର, ଡକ୍ଟର ତୁଳସୀ ଓଝା ଓ ମୀନାକ୍ଷୀ ପଣ୍ଡା ଏବଂ ସଦସ୍ୟ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ପଦ୍ମଚରଣ ମହାପାତ୍ର, ସୁଭାଷ ଚନ୍ଦ୍ର ଶତପଥୀ, ଡକ୍ଟର ବିଶ୍ୱନାଥ ସ୍ୱାଇଁ ଏବଂ ବିମଳ ଚନ୍ଦ୍ର ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଦତ୍ତତୋଟାରେ ଚାଲିଥିବା ଏକ ଘରୋଇ କାର୍ଯ୍ୟାଳୟରୁ ଚୋରି ହୋଇଛି। ମଙ୍ଗଳବାର ରାତିରେ ଚୋରମାନେ କାର୍ଯ୍ୟାଳୟର କବାଟ ଭାଙ୍ଗି ବ୍ୟାପକ ଭଙ୍ଗାରୁଜା କରିବା ସହ ସେଠାରେ ଗୋଟିଏ ଟିଭି ସେଟ୍ ଓ ନଗଦ 40,000 ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଭଙ୍ଗାରୁଜାରୁ ପୂର୍ବ ଶତ୍ରୁତା କାରଣରୁ କେହି ଏପରି କରିଥିବା ଅନୁମାନ କରାଯାଉଛି। ସାଇନବୋର୍ଡ ନଥିବା କାରଣରୁ କାର୍ଯ୍ୟାଳୟଟି କେଉଁ ସଂସ୍ଥାର ତାହା ଜଣାପଡ଼ିନାହିଁ। କୁମ୍ଭାରପଡ଼ା ଥାନା ପକ୍ଷରୁ ଏ ଦିଗରେ ତଦନ୍ତ ଆରମ୍ଭ କରାଯାଇଛି।
ମୋ ନାଁ ଆଶିଷ ରଞ୍ଜନ ସାହୁ। କାଲି ରାତିରେ ଆମେ 11ଟାରେ ତାଲା ପକେଇକି ଗଲୁ। ସକାଳେ ଆସି ଦେଖିଲା ବେଳକୁ ତାଲା ଖୋଲା ଅଛି, ମାନେ ଲକ୍ଟା ବି ନାହିଁ, ଲକ୍ଟା ଭଙ୍ଗା ହେଇଯାଇଛି। ଭିତରେ ଦେଖିଲା ବେଳକୁ କାଗଜପତ୍ର ସବୁ ଫିଙ୍ଗିଛି, ମାନେ ଫିଙ୍ଗା ଫୋପଡ଼ା ହେଇକି ଅଛି। ତାପରେ ଦେଖିଲା ବେଳକୁ ଟିଭିଟା ନାହିଁ, ଆଉ ଡ୍ରରେ ଥିଲା 40,000 ଟଙ୍କା ଥିଲା, କ୍ୟାସ୍ ଥିଲା, କ୍ୟାସ୍ ବି ନାହିଁ। ସବୁ କାଗଜପତ୍ର ଫିଙ୍ଗା ଫିଙ୍ଗି କରି ଦେଖୁଛନ୍ତି ତ, ସବୁ ଫିଙ୍ଗା ଫିଙ୍ଗି କରିକି ଯାଇଛନ୍ତି ସବୁ। ଆମର କ୍ୟାସ୍ ତ 40,000 ଟଙ୍କା କ୍ୟାସ୍, ଟିଭିଟା ଆଜ୍ଞା 25,000 ଖଣ୍ଡେ ହେବ ଟିଭିଟା। ତାପରେ ଆଉ ସବୁ ଜିନିଷପତ୍ର ଭଙ୍ଗା ଭଙ୍ଗି ହେଇଯାଇଛି, ଫିଙ୍ଗା ଫିଙ୍ଗିରେ ଗୋଟେ ଜିନିଷ ଭଙ୍ଗା ଭାଙ୍ଗିକି ନଷ୍ଟ ହେଇଯାଇଛି ଆଉ।
କୋରାପୁଟର ପ୍ରଖ୍ୟାତ ଶୈବପୀଠ ଶ୍ରୀ ଗୁପ୍ତେଶ୍ୱରଙ୍କ ଶିବଲିଙ୍ଗ ନିକଟରେ ସୋମବାର ରାତିରେ ଜଣେ ଯୁବକ ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଥିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶାରୀରିକ, ମାନସିକ, ପାରିବାରିକ ଓ ଆର୍ଥିକ ଆଦି କାରଣରୁ ବୀତସ୍ପୃହ ହୋଇ ଅନେକ ସମୟରେ କିଛି ଶ୍ରଦ୍ଧାଳୁ ଆତ୍ମହତ୍ୟା କରୁଥିବା ବା ନିଜକୁ କ୍ଷତି ଘଟାଇବା ଭଳି କିଛି କାଣ୍ଡ କରିବସୁଥିବା କାରଣରୁ ପୁରୀ ସହରର ପ୍ରତ୍ୟେକ ପ୍ରଖ୍ୟାତ ଶୈବପୀଠରେ ମଧ୍ୟ ରାତ୍ରିକାଳୀନ ସୁରକ୍ଷା ରହିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଦୋଳମଣ୍ଡପ ସାହିସ୍ଥିତ ଓମ୍ ପ୍ରତିଷ୍ଠାନର ତ୍ରିଦିବସୀୟ ବାର୍ଷିକ ଉତ୍ସବ ଓ ଗୀତା ଜୟନ୍ତୀ ଉତ୍ସବ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ସରକାରୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ସଂସ୍କୃତ ଅଧ୍ୟାପକ ପଣ୍ଡିତ ଡକ୍ଟର ସୀମାଞ୍ଚଳ ପଣ୍ଡା, ବିଶ୍ୱମ୍ଭର ବିଦ୍ୟାପୀଠର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପଣ୍ଡିତ ସତ୍ୟନାରାୟଣ ଦାସ, ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସତ୍ୟଦେବ ମିଶ୍ର ଏବଂ ପ୍ରତିଷ୍ଠାନର ଟ୍ରଷ୍ଟି ଡକ୍ଟର ସ୍ନେହାନନ୍ଦ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ସମ୍ପୂର୍ଣ୍ଣ କଣ୍ଠପାଠ ଏବଂ ଓଡ଼ିଆ ପ୍ରବନ୍ଧ ଓମ୍ ଇତି ଏକାକ୍ଷର ବ୍ରହ୍ମ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ତରଫରୁ 251 ଟଙ୍କା ପୁରସ୍କାର ରାଶି ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନର ପ୍ରଥମ ପର୍ବରେ ଚୟନ କରାଯାଇଥିବା 30 ଜଣ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସଭାରେ ଚିନ୍ମୟ ମିଶନର ସ୍ୱାମୀ ଋତୁଜାନନ୍ଦ ସରସ୍ୱତୀ, ଶିବାନନ୍ଦ ଆଶ୍ରମର ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ମାଧବଚନ୍ଦ୍ର ପଣ୍ଡା, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ସର୍ବଦର୍ଶନ ବିଭାଗର ପ୍ରଫେସର ଡାକ୍ତର ଗୌରପ୍ରିୟ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶ୍ରୀମଦ୍ ଭଗବତ ଗୀତା ପ୍ରାସଙ୍ଗିକତା ଓ ତାତ୍ପର୍ଯ୍ୟ ସମ୍ପର୍କରେ ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଓ ଧର୍ମପ୍ରାଣ ଜନତା ଉପସ୍ଥିତ ଥିଲେ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ଶୀତକାଳୀନ ସାହିତ୍ୟ ଆସର ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ସାହିତ୍ୟିକା ପ୍ରତିଭା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାହିତ୍ୟ ଆସରରେ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ପ୍ରାରମ୍ଭିକ ବିବରଣୀ ପାଠ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ସାହିତ୍ୟର ଉନ୍ନତି ଉପରେ ଆଲୋକପାତ କରି ସାହିତ୍ୟକୁ ସଂସ୍କୃତିର ବାର୍ତ୍ତାବହ ହେବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ପର୍ବର ପରେ ପରେ କବୟିତ୍ରୀ କୃଷ୍ଣା ମହାପାତ୍ରଙ୍କ ସଂଯୋଜନାରେ ବହୁ ଲବ୍ଧ ପ୍ରତିଷ୍ଠିତ କବି ଓ କବୟିତ୍ରୀ ସ୍ୱସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କବି ଅର୍ଜୁନ ପରମଗୁରୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଙ୍ଗଳବାର ଦିନ ଲ୍ୟାପଟପ୍ ବଣ୍ଟନ କରାଯାଇଛି। ମହାବିଦ୍ୟାଳୟର ହେରିଟେଜ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର 300 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଓ ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜକ ଡକ୍ଟର ରବୀନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ଶୋଇ ରହିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରର ଆଇଗିଣିଆଠାରେ ଥିବା ପାଇକାରୀ ବ୍ୟବସାୟୀଙ୍କ ନିକଟକୁ ପ୍ରଚୁର ପରିମାଣର ପିଆଜ ଆସିଥିବା ବେଳେ ସେଠାରେ ପିଆଜ କିଲୋ ପ୍ରତି 60ରୁ 70 ଟଙ୍କା ମଧ୍ୟରେ ବିକ୍ରି ହେଉଥିବାର ଖବର ମିଳିଛି। ମାତ୍ର ଯୋଗାଣ ବିଭାଗର ନିଷ୍କ୍ରିୟତା କାରଣରୁ ଖୁଚୁରା ବେପାରୀମାନେ କୃତ୍ରିମ ଭାବେ ଦର ବୃଦ୍ଧି କରିଥିବା ଅଭିଯୋଗ ହେଉଛି। ଏବେ ପୁରୀରେ ପିଆଜର ଦର 100ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ଏବଂ ଉଚ୍ଛେଦ କାର୍ଯ୍ୟ ଏକା ସାଙ୍ଗରେ ଚାଲିଛି। ପ୍ରତ୍ୟକ୍ଷ ଜମି କିଣାରେ ଯେଉଁ ସମୟ ଅବଧି ରହିଥିଲା, ତାହା ସୋମବାର ଦିନ ଶେଷ ହୋଇଛି। ଏହି ସମୟ ମଧ୍ୟରେ ସୁରକ୍ଷା ଜୋନ୍ରେ ଥିବା ମୋଟ 178ଟି ଘରୋଇ ପ୍ଲଟ ମଧ୍ୟରୁ 131ଟିର ସେଲ୍ did ସରିଛି। ବଳକା ପ୍ଲଟ ମଧ୍ୟରୁ କେତେକ ପ୍ଲଟର ସେଲ୍ did ପାଇଁ କାଗଜପତ୍ର ପ୍ରସ୍ତୁତ ହୋଇସାରିଛି। ସେମାନଙ୍କର ଖୁବ୍ ଶୀଘ୍ର ବିକ୍ରି କବଲା କରାଯିବ। ଏହାପରେ ଯେଉଁ ବଳକା ଜମି ରହିଛି, ତାହାକୁ ସରକାରଙ୍କ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଅଧିଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 3 ଏକର ଘରୋଇ ଜମିର ହସ୍ତାନ୍ତର ସରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଯେଉଁମାନେ ମହାପ୍ରଭୁଙ୍କ ପାଇଁ ଜମି ଦେଉଛନ୍ତି, ସେମାନଙ୍କୁ କ୍ଷତିପୂରଣ ସହାୟତା ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ ପ୍ରାୟ 196 କୋଟି ଟଙ୍କା କ୍ଷତିପୂରଣ ସହାୟତା ପ୍ରଦାନ କରାଯାଇଥିବା ଶ୍ରୀମନ୍ଦିର ସୁରକ୍ଷା ବଳୟ ଜମି ଅଧିଗ୍ରହଣ କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି।
ସାଧୁ ବେଶରେ ଶ୍ରୀମନ୍ଦିର ନିକଟରେ ଧୁନି ଲଗାଉଥିବା ବେଳେ ଶମ୍ଭୁନାଥ ସୁବୁଦ୍ଧିଙ୍କୁ ଗିରଫ କରିଛି ପୁରୀ ପୋଲିସ। ତାଙ୍କ ନାଁରେ ସିଂହଦ୍ୱାର ଥାନାରେ ଦୁଇଟି ମାମଲା ଥିଲା। ଅନ୍ୟ ଜିଲ୍ଲାରେ ହତ୍ୟାକାଣ୍ଡ ମାମଲା ନେଇ ପୁଲିସ ପାଖରେ ଥିଲା ଖବର। ବୁଧବାର ଦିନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ଘର ଗଞ୍ଜାମରେ ବୋଲି ଜଣାପଡ଼ିଛି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।